ଆମେ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେଇସାରିଛେ, ଏବେ ପଞ୍ଚମ ପର୍ଯ୍ୟାୟ ଦେବା। ପଞ୍ଚମ ପର୍ଯ୍ୟାୟ ଆମେ ୬ ତାରିଖରେ ଦେବା, ଯେଉଁଥିରେ ପାଖାପାଖି ୨ ଲକ୍ଷ ମହିଳା ପାଇବେ। ସୁଭଦ୍ରାର ହିତାଧିକାରୀ ୧ କୋଟି ଏଲିଜିବିଲିଟି ହେଇଯାଇଛି, ସେଇଦିନ ୧ କୋଟି ପାଇଯିବେ। ମାର୍ଚ୍ଚ ୮ରେ ଏକାକାଳୀନ ୧ କୋଟି ଲୋକଙ୍କ ପାଖେ, ମହିଳାଙ୍କ ପାଖେ ଏ ଅର୍ଥରାଶି ପହଞ୍ଚିବ। ଗାଁର ଭଉଣୀ ସମୃଦ୍ଧଶାଳୀ ହେବ, ଗାଁର ବିକାଶରେ ତାଙ୍କ ଭାଗିଦାରୀ ରହିବ। ଆନ୍ତର୍ଜାତିକ ମହିଳା ଦିବସରେ ସାମାଜିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ସରକାରର ପ୍ରଚେଷ୍ଟା ଅଛି, ମୁଁ ଭାବୁଛି ଆମେ ନିଶ୍ଚିତ ଭାବେ ଫଳବତୀ ହେବା। ଓଡ଼ିଶାରେ ଓମେନ୍ ଲେଡ୍ ଡେଭଲପମେଣ୍ଟ, ବିକାଶର ନେତୃତ୍ୱ ମହିଳା ନେବେ, ଇଏ ଦିନ ଆମେ ଦେଖିପାରିବା।